ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଟ୍ୱିନ୍ ସିଟିରେ ବିନା ହେଲମେଟରେ ବାଇକ୍ ରାଲି କରିଥିବା ଆନ୍ଦୋଳନକାରୀଙ୍କୁ ଲାଗିବ ଫାଇନ୍। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ଭାରତ ବନ୍ଦ ଶାନ୍ତିପୂର୍ଣ୍ଣ ହୋଇଥିଲା। ସବୁ ସ୍ଥାନରେ ପୋଲିସ ମୁତୟନ ହୋଇଥିଲେ। ଆନ୍ଦୋଳନକାରୀଙ୍କ ଉପରେ କଡ଼ା ନଜର ରଖାଯାଇଥିଲା। ଯେଉଁମାନେ ବିନା ହେଲମେଟରେ ଆନ୍ଦୋଳନ କରିଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିକ୍ଷୋଭରେ ସାମିଲ ହେଉଥିବା ବାଇକ୍ ଚାଳକଙ୍କ ନାଁରେ ଚାଲାଣ କଟାଯିବ। ସିସିଟିଭି ଫୁଟେଜ୍ ଯାଞ୍ଚ କରି ଚାଲାଣ କଟାଯିବ ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଯାହାକି କାଲି ଯେଉଁମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ ବିନା ହେଲମେଟ୍ ବାଲା ବାଇକ୍ ବାଲା, ସମସ୍ତଙ୍କୁ ଏବେ ଯାହାକି ଫାଇନ୍ କଟାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଉ କିଛି ସପ୍ତାହ ଅପେକ୍ଷା, ଭାରତୀୟ ବୈଜ୍ଞାନିକଙ୍କ ସବୁଜ ସଂକେତ ପରେ ଉପଲବ୍ଧ ହେବ କରୋନା ଟିକା। ଦେଶରେ କରୋନା ମହାମାରୀ ମୁକାବିଲା ପାଇଁ କୋଭିଡ଼-19 ଭ୍ୟାକ୍ସିନ୍ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବଡ଼ ଖବର ଆସିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଚିବ ରାଜେଶ ଭୂଷଣ ମଙ୍ଗଳବାର କହିଛନ୍ତି, ଥରୁଟିଏ ବୈଜ୍ଞାନିକଙ୍କଠୁ ସବୁଜ ସଂକେତ ମିଳିବା ପରେ ଦେଶରେ ବଡ଼ ପରିମାଣରେ କୋଭିଡ଼-19 ଭ୍ୟାକ୍ସିନ୍ର ଉତ୍ପାଦନ ଆରମ୍ଭ ହୋଇଯିବ। ଯାହାକି ବର୍ତ୍ତମାନ କିଛି ଭ୍ୟାକ୍ସିନ୍କୁ ଆଗାମୀ କିଛି ସପ୍ତାହରେ ଯାହାକି ଲାଇସେନ୍ସ ମିଳିପାରେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଯାହାକି ଏବେ ଖୁବ୍ ଶୀଘ୍ର ଏବେ କରୋନା ଟିକା ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି। ଏଣିକି ଉଭୟ ଚାଳକ ଓ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। କେବଳ କଥାରେ ନୁହେଁ, ଏଥର ନିୟମକୁ କଡ଼ାକଡ଼ି କରାଯିବ ବୋଲି ସୂଚନା ଦିଆଯାଇଛି। ଆଇନ 2019ରୁ ପାସ୍ ହୋଇସାରିଛି, କରୋନା ପାଇଁ କାର୍ଯ୍ୟକାରୀ ହୋଇନଥିଲା ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଯାହାକି ମୋଟରଯାନ ଆଇନ 2019 ଆଧାରରେ ଏହି ନିୟମ ରାଜ୍ୟରେ କଡ଼ାକଡ଼ି ପାଳନ କରାଯିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପକ୍ଷରୁ ପୁଣି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏବେ ଖୁବ୍ ଶୀଘ୍ର ବଜାରକୁ ଆସିବ made in India electric car. Single ଚାର୍ଜରେ ଚାଲିବ 504 କିଲୋମିଟର ପର୍ଯ୍ୟନ୍ତ। ଭାରତୀୟ ବଜାରରେ ଇଲେକ୍ଟ୍ରିକ୍ କାର୍ ଚାହିଦା ବହୁତ ବଢ଼ିବାରେ ଲାଗିଛି, ଯାହାଫଳରେ ଏବେ ସ୍ଥାନୀୟ ବାହିନୀ ନିର୍ମାତା କମ୍ପାନୀ ଇଲେକ୍ଟ୍ରିକ୍ କାର୍ ତିଆରି କରିବାକୁ ମନ ବଳାଉଛନ୍ତି। ଏହି କ୍ରମରେ ଦେଶର ଆଉ ଏକ ଇଲେକ୍ଟ୍ରିକାଲ ବାହିନୀ ନିର୍ମାତା କମ୍ପାନୀ ପ୍ରାଭିଂ ଏକ୍ସାଇଟେନ୍ସ ଇଲେକ୍ଟ୍ରିକାଲ MK1 launch କରିବାକୁ ପ୍ରସ୍ତୁତ କରିଛି। ସୂଚନା ଅନୁସାରେ କମ୍ପାନୀ ଆଗାମୀ ବର୍ଷ ସୁଦ୍ଧା ଏହି କାର୍ ଲଞ୍ଚ କରିବାକୁ ପ୍ରସ୍ତୁତ କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ଶିକ୍ଷାବର୍ଷ 2021-22ରୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ସହ ଛାତ୍ରଛାତ୍ରୀଙ୍କୁ ଜଳଖିଆ ଦିଆଯିବ। ବିଦ୍ୟାର୍ଥୀଙ୍କୁ ଦୁଇ ଓଳି ବିଦ୍ୟାଳୟରେ ଖାଇବାକୁ ଦିଆଯିବ। ଜାତୀୟ ଶିକ୍ଷା ନୀତିରେ ଏନେଇ ପ୍ରସ୍ତାବ ରହିଛି। ଜାତୀୟ ଶିକ୍ଷା ନୀତିକୁ କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ଅନୁମୋଦନ ମିଳିସାରିଛି। ରାଜ୍ୟର ବିଦ୍ୟାଳୟରେ କିଭଳି ଜଳଖିଆ ଦିଆଯିବ, ସେ ଦିଗରେ କାମ ଆରମ୍ଭ ହେଉଥିବା ସୂଚନା ମିଳିଛି। ଯାହାକି ଏବେ ପିଲାମାନଙ୍କୁ ଦୁଇ ଓଳି ଏଣିକି ଖାଇବାକୁ ଦିଆଯିବ, ମଧ୍ୟାହ୍ନ ଭୋଜନ ସହିତ ଜଳଖିଆ ମଧ୍ୟ ଦିଆଯିବା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ବ୍ରିଟେନରେ ଆଜିଠାରୁ କରୋନା ଟିକାକରଣ ଆରମ୍ଭ ହୋଇଯାଇଛି। ବ୍ରିଟେନ ସରକାର ଫାଇଜର ବାୟୋଟେକ୍ନୋଲୋଜି ଦ୍ୱାରା ପ୍ରସ୍ତୁତ ଫାଇଜର ଟିକାକୁ ଗତ ସପ୍ତାହରେ ଅନୁମୋଦନ ଦେବା ପରେ ଆଜି ତାହା ଲୋକଙ୍କୁ ଦିଆଯାଇଥିବା ସୂଚନା ମିଳିଛି। ଯାହାକି ବ୍ରିଟେନରେ ଏବେ କରୋନା ଟିକା ଲୋକଙ୍କୁ ଦିଆଯାଉଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ 2021 ସୁଦ୍ଧା 5G ସେବା ଆରମ୍ଭ କରିବାକୁ ସେ ସଂକେତ ଦେଇଛନ୍ତି। ମଙ୍ଗଳବାର ଦିନ ମୁକେଶ ଅମ୍ବାନୀ ଇଣ୍ଡିଆ ମୋବାଇଲ କଂଗ୍ରେସ 2020କୁ ସମ୍ବୋଧନ କରି କହିଛନ୍ତି ଯେ 5G ସେବା ଆରମ୍ଭ କରିବାକୁ ନୀତିଗତ ପଦକ୍ଷେପ ନେବା ଆବଶ୍ୟକ। ନୀତିଗତ ପଦକ୍ଷେପ ଦ୍ୱାରା ହିଁ ଆମେ ଉଚିତ ଦାମରେ ସମସ୍ତଙ୍କୁ 5G ସେବା ଉପଲବ୍ଧ କରାଇପାରିବା ବୋଲି ସେ କହିଛନ୍ତି। ଯାହାକି ଏବେ ଖୁବ୍ ଶୀଘ୍ର ଯାହାକି 2021ରେ 5G ସେବା କନେକ୍ସନ୍ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ତାରିଖ ଯାଏଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ବନ୍ଦ ରହିବ। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ହେବ ନାହିଁ ବାର୍ଷିକ ପରୀକ୍ଷା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ଚଳିତ ଶିକ୍ଷାବର୍ଷରେ ଆଉ ନିୟମିତ ପାଠପଢ଼ା ହେବ ନାହିଁ। ଏ ବର୍ଷ ସେମାନେ ମଧ୍ୟ ବାର୍ଷିକ ପରୀକ୍ଷା ଦେବେ ନାହିଁ। ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ପ୍ରୋଜେକ୍ଟ ୱାର୍କ ମୂଲ୍ୟାୟନ ଆଧାରରେ ନମ୍ବର ମିଳିବ। ସେହିଭଳି ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ନିୟମିତ ସ୍କୁଲ ଆସିବେ ନାହିଁ। ସେମାନେ ସପ୍ତାହକୁ ଥରେ କିମ୍ବା ଦୁଇଥର ସ୍କୁଲକୁ ଆସିବେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ସେମାନେ ପାଠ ସମ୍ପର୍କରେ ପଚାରି ବୁଝିବେ ଓ କୌଣସି ଡାଉଟ୍ ଥିଲେ ଫୋନ୍ କିମ୍ବା ଅନଲାଇନରେ ଜଣାଇବେ। କିନ୍ତୁ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା ହେବାକୁ ଥିବାରୁ ଏହି ଦୁଇ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଆସିବେ। ଖୁବ୍ ଶୀଘ୍ର ସେମାନଙ୍କର ନିୟମିତ ପାଠପଢ଼ା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଯାହାକି ସ୍କୁଲରେ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅନ୍ୟ କର୍ମଚାରୀଙ୍କ ପାଇଁ ମଧ୍ୟ ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଯାହାକି ଏବେ ଖୁବ୍ ଶୀଘ୍ର ଏହି ଦୁଇଟି କ୍ଲାସ୍ ଏବେ ଫାଇନାଲ୍ ତାରିଖ ଆସିବାକୁ ଯାଉଛି, ଯାହାକି ନିୟମିତ କ୍ଲାସ୍ ହେବ। ସେହିପରି ଯାହାକି ପ୍ରଥମରୁ ଯାହାକି ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ମାର୍ଚ୍ଚ 31 ତାରିଖ ଯାଏଁ। ଯାହାକି ନବମ ଦଶମ ଶ୍ରେଣୀ ପିଲାଙ୍କର ଏବେ ଖୁବ୍ ଶୀଘ୍ର ଫାଇନାଲ୍ ତାରିଖ ଆସିବ, ଯାହାକି ନିୟମିତ ସ୍କୁଲ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ 3 ବର୍ଷ ମଧ୍ୟରେ ପ୍ରତି ଗାଁରେ ହାଇସ୍ପିଡ଼ ଫାଇବର ଅପ୍ଟିକ୍ ଡାଟା ସଂଯୋଗ କରାଯିବ ବୋଲି ମଙ୍ଗଳବାର ଦିନ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯାହାକି ଇଣ୍ଡିଆନ୍ ମୋବାଇଲ କଂଗ୍ରେସ 2020ରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଯାହାକି ଏବେ 3 ବର୍ଷ ମଧ୍ୟରେ ପ୍ରତି ଗାଁରେ ଇଣ୍ଟରନେଟ୍ କନେକ୍ସନ୍ କରାଯିବ, ଯାହାକି ନେଟୱାର୍କ ମଧ୍ୟ ବସିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିଲମ୍ବିତ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କ ପୁଅ ତଥା ଟାଟା କମ୍ପାନୀରେ ଚାକିରି କରିଦେବା ଆଳରେ ଟଙ୍କା ଆଦାୟ କରୁଥିବା ଆକାଶ କୁମାର ପାଠକଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ଏବେ ପାଠକ ବାପ ପୁଅ ଝାଡ଼ପଡ଼ା ଜେଲରେ ଥିବାବେଳେ ଆକାଶଙ୍କୁ ପୁଣି ଥରେ ରିମାଣ୍ଡରେ ନିଆଯିବ ବୋଲି ଭୁବନେଶ୍ୱର କଟକ ପୁଲିସ କମିଶନର କହିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ଯାହାକି ଟାଟା ମୋଟର୍ସରେ ଚାକିରି କରିବା ନେଇ ଯେଉଁ ନିଯୁକ୍ତି ପତ୍ର ଦେଇଛନ୍ତି, ସେଥିରେ ଥିବା ତାଙ୍କ ଦସ୍ତଖତ ଯାଞ୍ଚ ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ବୋଲି ଯାହାକି ପୁଲିସ ସୂତ୍ରରୁ ଜଣାପଡ଼ିଛି। ଯାହାକି ପୁଣି ଥରେ ରିମାଣ୍ଡରେ ଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଆଇଏମ୍ଏ ଡିସେମ୍ବର 11ରେ ସମଗ୍ର ଦେଶରେ ହଡ଼ତାଳ ଘୋଷଣା କରିଛନ୍ତି। ଆୟୁର୍ବେଦିକ ଡକ୍ଟରଙ୍କୁ ସର୍ଜରୀ କରିବାକୁ ମଞ୍ଜୁରୀ ଦେବା ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଆଇଏମ୍ଏ ଧର୍ମଘଟ କରିବାକୁ ନିଷ୍ପତ୍ତି ନେଇଛି। ଏହି ସମୟରେ ସମସ୍ତ ଅଣ ଆବଶ୍ୟକ ଓ ଅଣ କୋଭିଡ଼ ସେବା ବନ୍ଦ ରହିବ। ଏଥିସହିତ ଆଇସିୟୁ ପରି ଜରୁରୀକାଳୀନ ସେବା ଜାରି ରହିବ, ମାତ୍ର ପୂର୍ବରୁ ସ୍ଥିର ହୋଇଥିବା ଅପରେସନ୍ ହେବ ନାହିଁ ବୋଲି ସୂଚନା ରହିଛି। ଯାହାକି 11 ତାରିଖ ଦିନ ଏହିସବୁ କାମ ହେବାକୁ ଯାଉଛି, ହଡ଼ତାଳ ହେବାକୁ ଯାଉଛି ଦେଶରେ। ପରବର୍ତ୍ତୀ ଖବର, ଶେଷ ଟି-20ରେ ବିଜୟ ହାସଲ କଲା ଅଷ୍ଟ୍ରେଲିଆ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ 12 ରନ୍ରେ ପରାସ୍ତ କରିଛି। ଶେଷ ଟି-20 ମ୍ୟାଚ୍ ଜିତିଲେ ମଧ୍ୟ ଭାରତ ଟି-20ରେ ସିରିଜ୍ ବିଜୟ ହୋଇଛି। ଏହି ତିନିଟିକିଆ ସିରିଜ୍ର ଭାରତ 2-1ରେ ସିରିଜ୍ ଅକ୍ତିଆର କରିଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ବିଶ୍ୱର ସର୍ବବୃହତ ଔଷଧ ନିର୍ମାତା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ କରୋନା ଟିକାର ମୁକାବିଲାକୁ ନେଇ ଏକ ଚୁକ୍ତିନାମା ସ୍ୱାକ୍ଷର ହେବାକୁ ଯାଉଛି, ଯେଉଁଥିରେ କରୋନା ଟିକାର ଗୋଟେ ଡୋଜ୍ ମୂଲ୍ୟ 250 ଟଙ୍କା ବା 250 ଟଙ୍କା ମୂଲ୍ୟ ରହିବ ସମାନ ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆବର୍ଷରୁ ଦେଶର ଜାତୀୟ ରାଜପଥରେ ଥିବା ସବୁ ଟୋଲ୍ ପ୍ଲାଜାରେ ନଗଦ କାରବାର ବନ୍ଦ ହୋଇଯିବ। ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହେବ। ଟୋଲ୍ ପ୍ଲାଜାରେ ନଗଦ କାରବାର ପାଇଁ କୌଣସି ଲେନ୍ ରହିବ ନାହିଁ। ତେଣୁ ଗାଡ଼ି ମାଲିକଙ୍କୁ ନିଶ୍ଚିତ ରୂପେ ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇବାକୁ ପଡ଼ିବ। ବର୍ତ୍ତମାନ ଟୋଲ୍ ପ୍ଲାଜାରେ 75% ଯାହାକି ପେମେଣ୍ଟ ଫାସ୍ଟ୍ୟାଗ୍ ଜରିଆରେ ହେଉଛି। କେବଳ ଗୋଟେ ଲେଖାଏଁ ଲେନ୍ରେ ନଗଦ କାରବାର ହେଉଛି, ଅନ୍ୟ ସବୁ ଲେନ୍ରେ ଫାସ୍ଟ୍ୟାଗ୍ ଜରିଆରେ ପେମେଣ୍ଟ ଗ୍ରହଣ କରାଯାଉଛି। ସବୁ ଗାଡ଼ିରେ ଯେଉଁଭଳି ଫାସ୍ଟ୍ୟାଗ୍ ଲାଗିବ, ତାହା ନିଶ୍ଚିତ କରିବା ଲାଗି ଟୋଲ୍ ପ୍ଲାଜାରେ ପଏଣ୍ଟ ଅଫ୍ ସେଲ୍ ମେସିନ୍ ଧରି ଲୋକମାନେ ମୁତୟନ ହୋଇଥିବା ଜଣାପଡ଼ିଛି। ଯାହାକି ନୂଆ ବର୍ଷଠାରୁ ସବୁ ଗାଡ଼ି ପାଇଁ ଏବେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହୋଇଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶରେ ରହସ୍ୟମୟ ରୋଗ କାରଣରୁ ଲୋକଙ୍କ ମଧ୍ୟରେ ଆତଙ୍କ ଲହରୀ ରହିଛି। ଏହି ଅଜଣା ରୋଗରେ ଜଣଙ୍କର ମୃତ୍ୟୁ ଘଟୁଥିବା ବେଳେ 500ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ଏବେ ଯାଞ୍ଚରୁ ଜଣାପଡ଼ିଛି ଯେ ଏଲୁରୁ ସହରରେ ପାନୀୟ ଜଳ ଓ କ୍ଷୀରରେ ଥିବା ନିକଲ ତଥା ସୀସା ପରି ପାରଦ ତଥା ଉପସ୍ଥିତି ହିଁ ରହସ୍ୟମୟ ରୋଗର କାରଣ ହୋଇଥିବା କୁହାଯାଉଛି। ଯାହାକି ଅଖିଳ ଭାରତୀୟ ଆୟୁଷ ବିଜ୍ଞାନ ସଂସ୍ଥା, ଏମ୍ସ ଓ ରାଜପଥ ତଥା ଅନ୍ୟ କେନ୍ଦ୍ରୀୟ ସଂସ୍ଥାର ବିଶେଷଜ୍ଞ ଟିମ୍ ଦ୍ୱାରା ରୋଗର ପ୍ରକୃତ କାରଣ ଓ ସମାଧାନ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶ୍ରୀଜଗନ୍ନାଥଙ୍କ ସଂସ୍କୃତିର ସୁରକ୍ଷା ପାଇଁ ନିଆଯାଉଥିବା ପଦକ୍ଷେପ। ଗୋଟିଏ ପରେ ଗୋଟିଏ ସଂସ୍ଥା ଅନ୍ ଏବଂ ଖୁଲାସା ମହାପ୍ରସାଦ ଅନଲାଇନରେ ବିକ୍ରି କରୁଥିବା ଦେଖାଯାଉଛି। କିଏ ନିର୍ମାଲ୍ୟ ତ କିଏ ମହାପ୍ରଭୁଙ୍କ ମହାପ୍ରସାଦ ବିକ୍ରି କରୁଛନ୍ତି। ପୁଣି ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକି ପୁନରେଷ୍ଟ ନାମକ ଏକ ଅନଲାଇନ୍ ସଂସ୍ଥା ମହାପ୍ରଭୁଙ୍କ ମହାପ୍ରସାଦ ଓ ଶୁଖିଲା ଭୋଗ ବିକ୍ରି କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳିଯିବ ଦରମା ସମ୍ବନ୍ଧୀୟ ନିୟମ, କୋଟି କୋଟି କର୍ମଚାରୀଙ୍କ ଉପରେ ପଡ଼ିବ ପ୍ରଭାବ। ଆସନ୍ତା ଏପ୍ରିଲ ମାସରୁ କର୍ମଚାରୀଙ୍କ ଦରମା, ପିଏଫ୍ ଓ ଗ୍ରାଚୁଇଟି ନିୟମ ବଦଳିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ନୂଆ କ୍ୟାମ୍ପନିଂ ନିୟମ ଲାଗୁ କରିବାକୁ ଯୋଜନା କରିଛନ୍ତି, ଯାହାଫଳରେ କମ୍ପାନୀର ବାଲାନ୍ସ ସିଟ୍ରେ ପରିବର୍ତ୍ତନ ଦେଖିବାକୁ ମିଳିବ। ନୂଆ ନିୟମ ଯୋଗୁଁ କର୍ମଚାରୀଙ୍କ ଚିକିତ୍ସା, ସାଲେରୀ, ଟ୍ରିପ୍ ଏବଂ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ଗ୍ରାଚୁଇଟି ହାତକୁ ଆସୁଥିବା ଦରମାରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହାକି ଏପ୍ରିଲ ମାସରୁ ଏସବୁ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ ସରକାରୀ କର୍ମଚାରୀଙ୍କ ଦରମା ମିଳିଥିଲେ ମଧ୍ୟ ସେମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି ହୋଇନାହିଁ। ଏହି ସଙ୍କଟ ଭିତରେ ଦିଲ୍ଲୀ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ସବୁଜ ସଂକେତ ଦେଇଛନ୍ତି। କର୍ମଚାରୀଙ୍କର କାର୍ଯ୍ୟର କୁଶଳତା ହିସାବରେ ଶ୍ରେଣୀ ବିଭାଗ କରାଯାଇଛି, ସେହି ସୁପାରିଶ ଅନୁସାରେ ସେମାନଙ୍କର ମହଙ୍ଗା ଭତ୍ତା ମିଳିବ। ଏବେ ଦିଲ୍ଲୀ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଅଣକୁଶଳୀ କର୍ମଚାରୀଙ୍କୁ ଦୈନିକ 596 ଟଙ୍କା ହିସାବରେ ମାସିକ 15,492 ଟଙ୍କା ମିଳୁଛି। ସେହିପରି ଅର୍ଦ୍ଧକୁଶଳୀ କର୍ମଚାରୀଙ୍କୁ ଦୈନିକ 657 ଟଙ୍କା ହିସାବରେ 17,069 ଟଙ୍କା ମିଳୁଛି। କୁଶଳୀ କର୍ମଚାରୀଙ୍କୁ ଦୈନିକ 723 ଟଙ୍କା ଲେଖାଏଁ ମାସିକ 18,798 ଟଙ୍କା ମିଳୁଛି। ତ ଏହି ହିସାବରେ ଏବେ ମିଳୁଛି, ଯାହାକି ଖୁବ୍ ଶୀଘ୍ର ଏବେ ଦରମା ବଢ଼ିବାକୁ ଯାଉଛି। ପରବର୍ତ୍ତୀ ଖବର, ଫିଟୁଛି ଆକାଶ ପାଠକ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କ ଗୁମର। ଆକାଶ ପାଠକ ବ୍ୟକ୍ତିଗତ ସଚିବ ଡେଭିଡ୍ ପିଟରଙ୍କ ବୟାନ ପରେ ଅନେକ ଗୁମର ଫିଟିବାରେ ଲାଗିଛି। ଡେଭିଡଙ୍କ ବୟାନ ଅନୁସାରେ ଆକାଶଙ୍କୁ ଚାକିରି ଆଶ୍ରୟଙ୍କ ତଥ୍ୟ ଦେଉଥିଲେ ଅବସରପ୍ରାପ୍ତ ଯାହାକି ପ୍ରଫେସର ଭି ସର୍ବେଶ୍ୱର ରାଓ। ସର୍ବେଶ୍ୱର ରାଓ ହେଉଛନ୍ତି ପ୍ରଦୀପଙ୍କ ପାଖ ଲୋକ, ଯାହାକି ଡେଭିଡଙ୍କ ବୟାନ ପରେ ଏବେ ସର୍ବେଶ୍ୱର ରାଓ କ୍ରାଇମବ୍ରାଞ୍ଚ ନଜରକୁ ଆସିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସର୍ବେଶ୍ୱର ରାଓ ନିକଟରେ ରାଜ୍ୟର ଅନେକ କଲେଜ ଡାଟାବେସ୍ କରିଥିଲେ, ଯାହାକି ଚାକିରି ପାଇନଥିବା ଯୁବକଙ୍କୁ ସେମାନଙ୍କୁ ଚାକିରି ଦେବା ଲୋଭ ଦେଖାଇ ସେମାନଙ୍କଠାରୁ ନିକଟରୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିବା ଆଶଙ୍କା କରି ଏବେ କ୍ରାଇମବ୍ରାଞ୍ଚ ନଜରକୁ ଆସିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆଇଏସ୍ଏସ୍ ସହିତ ଜଡ଼ିତ କିଷାନ ସଂଗଠନ ଭାରତୀୟ କିଷାନ ସଂଘ କୃଷକମାନଙ୍କ ଦ୍ୱାରା ଡକରାଯାଇଥିବା ଭାରତୀୟ ବନ୍ଦକୁ ସମର୍ଥନ ଜଣାଇ ନାହିଁ, ମାତ୍ର କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନର ସଂଶୋଧନ ଆବଶ୍ୟକ ରହିଛି ବୋଲି ସେ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯଦି ଘରେ କୌଣସି ପୋଷା ଜନ୍ତୁ ରଖିଛନ୍ତି, ତାହେଲେ ପରିବାର ଲୋକଙ୍କ ଭଳି ତାର ମଧ୍ୟ ସ୍ୱାସ୍ଥ୍ୟର ଯତ୍ନ ନେବା ଆପଣଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ବେଳେବେଳେ ସେ ରୋଗରେ ମଧ୍ୟ ପଡ଼ିଲେ ତା ପାଇଁ ଆପଣଙ୍କୁ ବି ଅନେକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏଇଭଳି ଖର୍ଚ୍ଚାନ୍ତରୁ ଆପଣଙ୍କୁ ରକ୍ଷା କରିବାକୁ ଏବେ ଭାରତୀୟ ବଜାରରେ ବୀମାର କମ୍ପାନୀମାନେ ପୋଷା ଜନ୍ତୁଙ୍କ ପାଇଁ ଏକ ବୀମା ଯୋଜନା ଆରମ୍ଭ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳିଲା ସରକାରୀ କର୍ମଚାରୀଙ୍କ ପଦୋନ୍ନତି ନିୟମ। ଏଣିକି ପ୍ରତିବର୍ଷ ଡିସେମ୍ବରରେ ହେବ ପଦୋନ୍ନତି। ଏଣିକି ପ୍ରତିବର୍ଷ ଡିସେମ୍ବର ମାସରେ ସରକାରୀ କର୍ମଚାରୀଙ୍କ ପଦୋନ୍ନତି ଦେବା ଲାଗି ରାଜ୍ୟ ସରକାର ଚଳିତ ଆଇନରେ ବିଧିବଦ୍ଧ ପରିବର୍ତ୍ତନ କରିଛନ୍ତି। ଏ ସଂକ୍ରାନ୍ତରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି, ଯାହାକି ପଦୋନ୍ନତି ଏବେ ହେବ ଡିସେମ୍ବର ମାସରେ। ପରବର୍ତ୍ତୀ ଖବର, ଏବେ ସମସ୍ତ ଜନଧନ ଖାତାରେ ମିଳିବ 5000 ଟଙ୍କା। ଯଦି ଆପଣଙ୍କ ଜନଧନ ଖାତାରେ ଆଧାର ଲିଙ୍କ କମ୍ପ୍ଲିଟ୍ ହୋଇକି ଅଛି, ତ ଆପଣଙ୍କୁ ମଧ୍ୟ ମିଳିପାରିବ ଜନଧନ ଖାତାରେ 5000 ଟଙ୍କା। ତାହା ସହିତ ମଧ୍ୟ କ୍ରାଇଟେରିଆ ରହିଛି ଯେ ଆପଣଙ୍କ 6 ମାସ ପର୍ଯ୍ୟନ୍ତ ଜନଧନ ଖାତାରେ ଟଙ୍କା ନେଣଦେଣ ହୋଇଥିବା ଦରକାର। ତ ଯେଉଁମାନଙ୍କ ଜନଧନ ଖାତାରେ ଟଙ୍କା ନେଣଦେଣ ହୋଇଛି, ତାହା ସହିତ ଆଧାର ଲିଙ୍କ ହୋଇକି ଅଛି, ତ ଆପଣଙ୍କୁ ମଧ୍ୟ ମିଳିପାରିବ 5000 ଟଙ୍କା, ଯାହାକି କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ଯାହାକି ସମସ୍ତ ଜନଧନ ଖାତାରେ, ଯାହାକି କରୋନା ଆର୍ଥିକ ସଙ୍କଟ ଭିତରେ ଯେଉଁମାନଙ୍କ ଖାତାରେ ଏବେ ଟଙ୍କାର ଆବଶ୍ୟକତା ରହିଛି, ଟଙ୍କା ନାହିଁ ଖାତାରେ, ତ ଆପଣ ଚାହିଁଲେ ଆପଣଙ୍କ ନିକଟସ୍ଥ ବ୍ରାଞ୍ଚ ଯାଇକି ମଧ୍ୟ କଣ୍ଟାକ୍ଟ କଲେ ଆପଣଙ୍କୁ ମଧ୍ୟ ମିଳିପାରିବ ଜନଧନ ଖାତାରେ ଏବେ 5000 ଟଙ୍କା। ସେଥିପାଇଁ ଆପଣଙ୍କ ନିକଟସ୍ଥ ବ୍ରାଞ୍ଚ ଯାଇ କଣ୍ଟାକ୍ଟ କରିବାକୁ ପଡ଼ିବ। ତା ସହିତ ଆପଣଙ୍କ ଖାତାରେ ମଧ୍ୟ 6 ମାସ ପର୍ଯ୍ୟନ୍ତ ଟଙ୍କା ନେଣଦେଣ ହୋଇଥିବା ଦରକାର। ତା ସହିତ ଆଧାର ଲିଙ୍କ ମଧ୍ୟ କମ୍ପ୍ଲିଟ୍ ହୋଇଥିବା ଦରକାର। ଯେଉଁମାନଙ୍କର ଏସବୁ କ୍ରାଇଟେରିଆ କମ୍ପ୍ଲିଟ୍ ହୋଇକି ଅଛି, ସେମାନଙ୍କ ଜନଧନ ଖାତାରେ ମଧ୍ୟ ମିଳିପାରିବ ଏବେ ତତ୍କାଳୀନ ଆପଣଙ୍କ ସହାୟତା 5000 ଟଙ୍କା। ଏବେ 15 ଡିସେମ୍ବରରୁ ଗ୍ରହର ଦିଗ ପରିବର୍ତ୍ତନ ହେଉଛି, ଯେଉଁ କାରଣରୁ ଆଗାମୀ 125 ଦିନ ପର୍ଯ୍ୟନ୍ତ କୌଣସି ବିବାହ ବା ଶୁଭ କାମ ହୋଇପାରିବ ନାହିଁ। ଅର୍ଥାତ 125 ଦିନ ପର୍ଯ୍ୟନ୍ତ ବିବାହ ପାଇଁ କୌଣସି ଶୁଭ ମୁହୂର୍ତ୍ତ ନାହିଁ। ଯେଉଁମାନଙ୍କର ଯାହା ପ୍ଲାନିଂ ଅଛି, ସମସ୍ତେ କରିନିଅନ୍ତୁ। ପରବର୍ତ୍ତୀ ଖବର, 14 ଡିସେମ୍ବରରୁ ନେଣଦେଣ ପାଇଁ ବୃହତ ଆରଟିଜିଏସ୍ ସୁବିଧା 24 ଘଣ୍ଟା କାମ କରିବ। ପୂର୍ବରୁ ରିଜର୍ଭ ବ୍ୟାଙ୍କ ଏ ନେଇ ଘୋଷଣା କରିଥିଲା। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ ଦେବା ପାଇଁ ଏହା ବୃହତ ଲାଭଦାୟକ ରହିବ। 14 ଡିସେମ୍ବର ଅର୍ଥାତ ଆଉ ସପ୍ତାହ ପରେ ଲାଗୁ ହୋଇଯିବ ଆରଟିଜିଏସ୍ ସିଷ୍ଟମ। ପ୍ରତି ମାସର ଯାହାକି ଦ୍ୱିତୀୟ ଓ ଚତୁର୍ଥ ଶନିବାର ଓ ରବିବାର ଯାହାକି ବ୍ୟତୀତ ସପ୍ତାହର ଅନ୍ୟ ସମସ୍ତ କାର୍ଯ୍ୟ ଦିବସରେ ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଇଏ କାମ କରିବ। ଆରଟିଜିଏସ୍ ମେସିନ୍ ଅନୁସାରେ ଏଥିରେ 2 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ଧନରାଶିର ନେଣଦେଣ ହୋଇପାରିବ, ଯାହାକି ସମସ୍ତ ପାଇଁ ଖୁସି ଖବର। ଏଣିକି ଟଙ୍କା ନେଣଦେଣରେ ସହଜ ହୋଇଯିବ। ପରବର୍ତ୍ତୀ ଖବର, ଚାଷ ଓ ଚାଷୀଙ୍କ ପାଇଁ ସରକାର ଦିନକୁ ଦିନ ନୂଆ ନୂଆ ପଦକ୍ଷେପ ନେବା ସହିତ ମଣ୍ଡିରେ ଯେମିତି ସହଜରେ ଚାଷୀ ଧାନ ବିକ୍ରି କରିବେ, ସେଥିପ୍ରତି ଯତ୍ନ ନେଉଛନ୍ତି। ହେଲେ ପ୍ରକୃତ ପକ୍ଷେ ମଣ୍ଡିରେ ଚାଷୀଙ୍କୁ ମିଳୁନି ଲାଭ। ଏହାର ଫାଇଦା ଉଠାଉଛନ୍ତି ମିଲର। ବସ୍ତା ନାଁରେ ଚାଲିଛି କଟନୀ ଛଟନୀ। କୁଇଣ୍ଟାଲ ପ୍ରତି ଚାଷୀଙ୍କଠାରୁ 7ରୁ 8 କେଜି କାଟୁଥିବା ବେଳେ ଚାଷୀ ତଳିତଳାନ୍ତ ହେଉଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା କଲମ ବ୍ଲକ ମୁଣ୍ଡୁଳି ମୁଣ୍ଡରୁ ଆସିଛି ଏଇଭଳି ଘଟଣା, ଯାହାକି ବର୍ତ୍ତମାନ କୁଇଣ୍ଟାଲ ଉପରେ 7ରୁ 8 କିଲୋ ଲେଖା ଧାନ କାଟୁଥିବା ସୂଚନା ମିଳିଛି। ତ ଆପଣଙ୍କ ମତାମତ କ'ଣ ଏଇଭଳି କାଟିବା ନେଇ ନିଶ୍ଚୟ ଭାବେ କମେଣ୍ଟ କରିବା। ପରବର୍ତ୍ତୀ ଖବର, ଆବାସ ଯୋଜନାରେ ଗରିବଙ୍କୁ ମିଳିବ ଘର। ତ ବର୍ତ୍ତମାନ ବହୁତ ସାରା ଗରିବ ଓଡ଼ିଶାରେ କ'ଣ ଅନୁକୂଳରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ପକ୍କା ଘରଟେ ମିଳିନାହିଁ ବା କେହି କେହି ମଧ୍ୟ ଆପ୍ଲାଏ କରିକି ସୁଦ୍ଧା ଏପର୍ଯ୍ୟନ୍ତ ପକ୍କା ଘରଟେ ପାଇପାରିନାହାନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କ ସାଥିରେ ଏମିତି ଘଟଣା ଘଟିଛି, ତ ଆପଣମାନେ ଆଉ ଥରେ ନିଶ୍ଚୟ ଭାବେ ଆପ୍ଲାଏ କରନ୍ତୁ। ଯଦି ପୂର୍ବରୁ ଅଫଲାଇନ୍ରେ କେବେ ଆପ୍ଲାଏ କରିଥିଲେ, 5 ବର୍ଷ ବା 10 ବର୍ଷ ଆଗରୁ ଆପ୍ଲାଏ କରିଥିଲେ, ଯଦି ଏପର୍ଯ୍ୟନ୍ତ ଘର ମିଳିନାହିଁ, ତ ଆପଣମାନେ ଏବେ ଡିଜିଟାଲ ପ୍ଲାଟଫର୍ମରେ ଅନଲାଇନ୍ରେ ଆବେଦନ କରନ୍ତୁ, ଆପଣଙ୍କୁ ମଧ୍ୟ ଘରଟିଏ ମିଳିପାରିବ। କାହିଁକିନା ଯେଉଁମାନେ ଅଫଲାଇନ୍ରେ କରୁଛନ୍ତି, ସେମାନଙ୍କ ଡକୁମେଣ୍ଟ ମଧ୍ୟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଏପଟ ସେପଟ ହେଉଛି, ଯାହାଫଳରେ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇପାରୁନାହିଁ, ସେମାନଙ୍କୁ ମଧ୍ୟ ଘରଟିଏ ମିଳିପାରୁନାହିଁ। ତ ଆପଣଙ୍କୁ ନିଶ୍ଚୟ ଭାବେ ଆପଣମାନେ ଅନଲାଇନ୍ରେ କରନ୍ତୁ, ଆପଣଙ୍କୁ ମଧ୍ୟ ଘରଟିଏ ମିଳିପାରିବ। ଆପଣଙ୍କୁ ଏପର୍ଯ୍ୟନ୍ତ ଘରଟିଏ ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ଏଥର ଅଫଲାଇନରେ ହେବ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ପୂର୍ବ ଚଳିତ ବର୍ଷ ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷା ହେବ। ବିଳମ୍ବିତ ହେଲେ ବି କିନ୍ତୁ ପରୀକ୍ଷା ହେବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଏଥିପାଇଁ ସର୍ବନିମ୍ନ 3 ମାସ ପାଠପଢ଼ା ହେବ, ତାପରେ ପରୀକ୍ଷା ବ୍ୟବସ୍ଥା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ପାଇଁ ନିଷ୍ପତ୍ତି ହୁଏ, ତାହେଲେ ହୁଏତ ରାଜ୍ୟରେ ପରୀକ୍ଷା ବନ୍ଦ ହୋଇପାରେ। ରାଜ୍ୟ ସରକାର ନିଜ ଆଡ଼ୁ ପରୀକ୍ଷା ବନ୍ଦ କରିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ଯଦି ପରୀକ୍ଷା ବନ୍ଦ କରାଯାଏ, ତେବେ ରାଜ୍ୟର ଛାତ୍ରଛାତ୍ରୀ ଗୋଟେ ବର୍ଷ ପଛୁଆ ହୋଇଯିବେ। ଡିସେମ୍ବର 31 ପରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବା ବ୍ୟବସ୍ଥା ଉପରେ ଆଲୋଚନା କରିବ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ଯାହାକି ଏବେ ଏଇ ଡିସେମ୍ବର 31 ପରେ ଖୁବ୍ ଶୀଘ୍ର ଏବେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ଆସିବାକୁ ଯାଉଛି। କିନ୍ତୁ 3 ମାସ ପାଠପଢ଼ା ପରେ ପରୀକ୍ଷା କିନ୍ତୁ ସୁନିଶ୍ଚିତ ହେବ ଅଫଲାଇନରେ।